କାଶୀପୁର ବ୍ଲକ କଲୋନୀର ବାବୁ ନାୟକ ନାମକ ଏକ ଡ୍ରାଇଭର ବହୁ ଦିନ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଗତ 15 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ସେ ଜଣେ କାଶୀପୁର ଡ୍ରାଇଭର ମହାସଂଘର ଗୋଟେ ସଦସ୍ୟ ଥିଲେ। ଡ୍ରାଇଭର ମହାସଂଘରେ କାର୍ଯ୍ୟରତ କରୁଥିବା ବେଳେ ଆଜି ତାଙ୍କର ମୃତ୍ୟୁର 11 ଦିନର ଦଶାହ କାର୍ଯ୍ୟରେ ଆମର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ତାଙ୍କ ଘରକୁ ଯାଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଏବଂ ତାଙ୍କର ଘର ପରିବାର ବର୍ଗଙ୍କୁ ଆମ କାଶୀପୁର ବ୍ଲକ ଡ୍ରାଇଭର ସଂଘର ତରଫରୁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଏହିପରି ଭାଇଚାରାକୁ ଆଗକୁ ବଢ଼ାଇବାକୁ ହେଲେ ଆମେ ସମସ୍ତେ ଏକାଠି ହେବା ଦରକାର ବୋଲି ବ୍ଲକ ସଭାପତି ଜଗି ଜୀବନ ନାୟକ କହିଛନ୍ତି। ଏଥିରେ ଆମର କାଶୀପୁର ବ୍ଲକର ଯେକୌଣସି ଡ୍ରାଇଭରର କିଛି ଅସୁବିଧା ହେଲେ ଏହିପରି ଭାଇଚାରାର ଏକତା ରହେ, ତେବେ ଏହି ସଂଘ ଆଗକୁ ବଢ଼ିପାରିବ ବୋଲି କହିଛନ୍ତି। ଏଥିରେ ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ପ୍ରେସିଡେଣ୍ଟ ବିଜୟ ନାୟକ, ସେକ୍ରେଟାରୀ ଆକାଶ କୁମାର ନାୟକ, ଜଗନ୍ନାଥ ନାୟକ, କିଶୋର ଭୈୟା, ସରାଜ ନାୟକ, ବାଲେ ନାୟକ, ରାଜୁ ପ୍ରଧାନ, ପ୍ରମୋଦ ନାୟକ ଏବଂ ଅନ୍ୟାନ୍ୟ ସଦସ୍ୟ କାର୍ଯ୍ୟରେ ଯୋଗ ଦେଇଥିଲେ। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଅନାଦ।